ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଆଡ଼ପ ମଣ୍ଡପ ବିଜେ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା ଏବଂ ଦର୍ଶନ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଦେଶରେ ଗଡ଼ିଲା କାଳିଆର ରଥ। ଅଷ୍ଟ୍ରେଲିଆ କାନବେରା ସହରର ଫ୍ଲୋରେ ଅଞ୍ଚଳରେ ରଥଯାତ୍ରାର ଭବ୍ୟ ଆୟୋଜନ। ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟ ସାମିଲ। ଅନେକ ଅଷ୍ଟ୍ରେଲୀୟ ନାଗରିକ ବି ଟାଣିଲେ ରଥ। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷିବ। ଉପକୂଳ ଏବଂ ଦକ୍ଷିଣରେ କମିବ। 24ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଗତ 48 ଘଣ୍ଟା ଧରି ଲଗାଣ ବର୍ଷାରେ ସାପୁଆ ନଦୀରେ ବନ୍ୟା ପରିସ୍ଥିତି। ଢେଙ୍କାନାଳ ଏବଂ ଆଠଗଡ଼ର ବହୁ ଗାଁ ଜଳବନ୍ଦୀ। ଆଖୁଆପଦାରେ ବୈତରଣୀ ସତର୍କ ସଂକେତ ଟପିବା ଆଶଙ୍କା। ମଥାନୀରେ ବିପଦ ସଂକେତ ପାଖରେ ଜଳକା। ଏସ୍ଆର୍ଏ ନାଁ ନଥିଲେ ଜୀବନୀ ନାଗରିକତା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ନାଗରିକତା ସ୍ଥିର କରିବା ଇସିଙ୍କର ଅଧିକାର ନୁହେଁ। ପଶ୍ଚିମବଙ୍ଗ ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍।